ଓଡ଼ିଶାର ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥ କୋଟି କୋଟି ଲୋକଙ୍କ ଡାକ ଶୁଣିଲେ। ଏହି ରୋଗ ମଧ୍ୟ ହ୍ୟୁମାନଙ୍କ ମଧ୍ୟରେ ଦେଖାଦେଇଥିଲା। ଦର୍ଶକ ବନ୍ଧୁ, କଥାରେ ଅଛି, ରଖେ ହରି ମାରେ କିଏ, କରି କରାଉ ଥାଉ ଥାଉ ମୁଇଁ ମବିନୁ ଅନ୍ୟ ଗତି ନାହିଁ। ଦେଖନ୍ତୁ ଆଜ୍ଞା, ଏସବୁ ତ କଥା ଠିକ୍, କିନ୍ତୁ ବେଳେବେଳେ ଦେଖାଦିଏ ମଣିଷ କିଛି ଜାଣିଶୁଣି ଭୁଲ କରିଥାଏ ଆଜ୍ଞା। ଆଜ୍ଞା ହଁ, ଆପଣ ଯଦି ବେପରୁଆ ଗାଡ଼ି ଚଲେଇବେ, ମଦ ପିଇକି ଗାଡ଼ି ଚଲେଇବେ, ନିଶାସକ୍ତ ହୋଇ ଗାଡ଼ି ଚଲେଇବେ, ଉଠିବେ, ତାହେଲେ କହିବ ଭାଗ୍ୟରେ ଥିଲା। ଏଇଟା ନୁହେଁ। ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଯେମିତି ସୁସ୍ଥ ସବଳ ଜୀବନଯାପନ କରିବା ପାଇଁ। ଏଇଟା ବଡ଼ କଥା। ଆଜି ଯଦି ଅତୀତର କଥାକୁ ମନେ ପକାଇବା, ବିଭିନ୍ନ କଳାକାର ଯେଉଁମାନେ ଆଜି କମ୍ ବୟସରେ ଆଖି ବୁଜିଛନ୍ତି, ଆଉ ସମସ୍ତେ ହିଁ ମ୍ୟାକ୍ସିମମ୍ କଳାକାର ଏଇ ଲିଭର ସିରୋସିସ୍ ଡିଜିଜ୍। ଆଉ ଲିଭର ସିରୋସିସ୍ ଡିଜିଜ୍ କେବଳ ମଦ ପିଇଲେ ହୁଏ ସେ କଥା ନୁହେଁ କି ନିଶା ଖାଇଲେ ହୁଏନି, ଏମିତି ନର୍ମାଲ ଲୋକ ବି ହେଇଥାଏ। କିନ୍ତୁ ବିଶେଷ କରି ଦେଖାଯାଏ, ଯାହା ଡାକ୍ତରଙ୍କ ମତ, ଆମେ କହୁନୁ, ଆମେ ଆଜ୍ଞା କହୁନୁ, ଯାହା ଡାକ୍ତରଙ୍କର ମତ ଅଭିମତ, ଅତ୍ୟଧିକ ମଦ୍ୟପାନ କଲେ ଲିଭର ସିରୋସିସ୍ ହୋଇଥାଏ, ଫ୍ୟାଟି ଲିଭର ହେଇଥାଏ। ଆଜି ବି ଓଡ଼ିଶାରେ ଏମିତି ଜଣେ ବରେଣ୍ୟ କଳାକାରକୁ ଆମେ ହରେଇଛେ ଖୁବ୍ ନିକଟରେ, ମାସେ ଦେଢ଼ ମାସ ହେଇଗଲା ହ୍ୟୁମାନ ସାଗରଙ୍କୁ। ସେଇ ଏମ୍ସରେ ଚିକିତ୍ସିତ ହେଉଛନ୍ତି। ତାଙ୍କ ପୂର୍ବରୁ ଅଭିଜିତ ଦାଦା, ଯିଏକି ଓଡ଼ିଶାର ଜଣେ ମହାନ ପ୍ରତିଭା, ଏକାଧାର ଜଣେ ସଙ୍ଗୀତ ନିର୍ଦ୍ଦେଶକ ଏବଂ ଜଣେ କଣ୍ଠଶିଳ୍ପୀ ମଧ୍ୟ। ଶହ ଶହ ଗୀତ ତାଙ୍କର ଗୀତର କଣ୍ଠରେ ଯାଦୁରେ ସାରା ଓଡ଼ିଶା ଝୁମୁଛି। ଦର୍ଶକ ବନ୍ଧୁ, ଅଭିଜିତ ଦା ଏ ଯେଉଁ ସଙ୍କଟାପନ୍ନ ଅବସ୍ଥାରେ ଆଜି ମହାପ୍ରଭୁ ଜଗନ୍ନାଥ ଡାକ ଶୁଣିଛନ୍ତି, 4.5 କୋଟି ଡାକ ଶୁଣିଛନ୍ତି ଏବଂ ଏମ୍ସର ଡାକ୍ତରଙ୍କର ସଫଳ ଚିକିତ୍ସା ଏ ଗୋଟେ ଆଶ୍ଚର୍ଯ୍ୟ କରିଛି। ସତ କଥା ଆଜ୍ଞା, ସତ କଥା ଆଜ୍ଞା, ୟା କେବେ ମିଛ କଥା ନୁହେଁ। ଦର୍ଶକ ବନ୍ଧୁ, ସମସ୍ତେ ଆମେ ଚାହିଁଥିଲେ ଯେ ସମସ୍ତେ ତା ମେଡ଼ିକାଲକୁ ଯାଇଥାନ୍ତି, ସମସ୍ତେ ଭଗବାନଙ୍କ ପାଖରେ ଦୀପ ପ୍ରଜ୍ୱଳନ କରିଥାନ୍ତି ଯେ ମୋ ଲୋକଟି ଭଲ ହେଇଯାଉ। ଠିକ୍ ସେମିତି ଡାକ୍ତରମାନେ ମଧ୍ୟ ଅକ୍ଳାନ୍ତ ଅଧ୍ୟବସାୟ କରିଥାନ୍ତି, ଅକ୍ଳାନ୍ତ ପରିଶ୍ରମ କରିଥାନ୍ତି ଯେ ମୋ ରୋଗୀଟି ସୁସ୍ଥ ହେଇ ହସ୍ପିଟାଲ ଯାଉ। ଯାହା ହଉ, ଓଡ଼ିଶାର ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥ ଡାକ ଶୁଣିଛନ୍ତି ଆଉ ନୂଆ ବର୍ଷରେ ଘରକୁ ପୁଣି ବାହାରୁଛନ୍ତି, ଘରକୁ ଫେରୁଛନ୍ତି ଅଭିଜିତ ମଜୁମଦାର। Bureau report, Grand Odisha Live.